ବଲାଙ୍ଗୀର ଜାମଗାଁ ପଞ୍ଚାୟତର ନୂଆପାଲି ଓ ଭୁର୍ସିପାଲି ଗାଁ ମଧ୍ୟରେ ଏବେ ମୁହାଁମୁହିଁ ପରିସ୍ଥିତି। ଗତକାଲି ସାପ୍ତାହିକ ବଜାର ଓ ବନ୍ଧର ନିଲାମକୁ ନେଇ ଦୁଇ ଗାଁ ମଧ୍ୟରେ ବଚସା ହୋଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ଭୁର୍ସିପାଲି ଗ୍ରାମବାସୀ ପଞ୍ଚାୟତର ନିଆଁ ଲଗାଇ ଦେଇଥିଲେ। ଏହାସହ ଦୁଇଟି ବାଇକ୍କୁ ଜାଳିଦେବା ସହ ବ୍ୟାପକ ଭଙ୍ଗାରୁଜା କରିଥିଲେ ଉତ୍ତ୍ୟକ୍ତ ଲୋକେ। ଏହି ଘଟଣାରେ ଆଜି 4 ଜଣଙ୍କୁ ପୁଲିସ ଗିରଫ କରିଥିବା ବେଳେ ଆଉ 4 ଜଣ ଫେରାର ଅଛନ୍ତି।
ନାଇଁ, ସେମାନେ ଆମକୁ ମନା କଲେ, ତମେ ନେଇ ଯାଅ, ନହେଲେ ତାକୁ ଅସୁବିଧା ହେବା, ଝଗଡ଼ା ହେବା ବୋଲିକିରି ପିଟାମରା କର୍ମୁ ବୋଇଲେ। ଆମକୁ ଥପଡ଼ା ଚପଡ଼ା କଲେ ଆରୁ ସେମାନେ ଟେବୁଲ ଚୌକିକେ ଲାତ ମାରିଲେ। ଜିପି ଆଜ୍ଞା ବି ଥିଲେ, ଭେଲୁଲ ବି ଥିଲେ, ସରପଞ୍ଚ ବି ଥିଲେ। ଆରୁ ଚୌକି ଫେବୁଲକେ ଲାତ ଲୁତା ମାରିଦେଲେ, ବନ୍ଦ କର ଅପସନ୍ ବୋଇଲେ ଆଉ ସେମାନେ ପଲାଲେ। ତାପରେ ଭୁର୍ସିପାଲି ବାଲେ ମୋର ବାପାକେ ପିଟଲେ। ମୋର ବାପା ପିଟଲେ ଏନ୍ତା ଆମେ ଛଡ଼େଇ ଗଲୁ, ଏନ୍ତା ଆମକୁ ବି ତାପରେ ପିଟାମରା କଲେ।
ଆଉ କାଣା କହିଛନ୍ ତମର ସାଙ୍ଗେ?
ତାପରେ ସଡନ୍ ଗଲେ ଆଉ କେନ୍ ହେନାରେ ଲୁକେଇଥିଲେ, ମେରା ଗେଡ଼ା ତରୱାଲ ଫରୱାଲ ଧରିକିରି ଆଇଲେ। ଆମେ ଭିତରକେ ଢୁକି ଗଲୁ। ତାପରେ ଭିତରକେ ଢୁକି ଗଲୁ, ଏନ୍ତା ଆମର ଗୋଟେ ଗାଡ଼ିକେ ଭାଙ୍ଗି ଦେଇଛନ୍ ପିଟି ପିଟି, ଗୋଟେ ଗାଡ଼ି ଚଲେଇଦେଲେ, ପୋଡ଼େଇ ଦେଲେ।
ଏଠି ଯେଉଁ ହାଟ ତାଙ୍କର ନିଲାମ ଚାଲିଥିଲା, ସେହି ସମୟରେ ପଞ୍ଚମ ସ୍ୱାଇଁ ନାମକ ଜଣେ ବ୍ୟକ୍ତି ସେ ନିଲାମ ଧରିବା ପାଇଁ ଚାହୁଁଥିଲେ ଏବଂ ତାଙ୍କୁ ଅପରପକ୍ଷ ଘୁଣ୍ଡୁ ଏବଂ ଆଉ ଜଣେ ସତ୍ୟ ବୋଲି ଅଛନ୍ତି, ସେମାନେ ଦୁଇ ଜଣ ତାଙ୍କୁ ମନା କରିଥିଲେ, ତୁ ନିଲାମ ନେ ବୋଲିକିରି। ନିଲାମ ନେବା ପାଇଁ ମନା କଲେ ଏବଂ ତାଙ୍କ ଭିତରେ ଯୁକ୍ତିତର୍କ ହେଇଛି। ଯୁକ୍ତିତର୍କ ହେଲା ଫଳରେ ସେ ଅପରପକ୍ଷ ଏମାନଙ୍କୁ ଗଣ୍ଡଗୋଳ କରିଛନ୍ତି, ମାରପିଟ ଆରମ୍ଭ କରିଦେଇଛନ୍ତି। ତାଙ୍କର କେତେ ଜଣ ସମର୍ଥକ ନେଇକି ଆସିଥିଲେ, ଯାହାଫଳରେ କି ନିଲାମ ପରିଚାଳନା କରୁଥିବା ସରପଞ୍ଚ ଏବଂ ତାଙ୍କର ଇଓ ସେମାନେ ଏଠୁ ପଳେଇ ଯାଇଥିଲେ। ସେମାନେ ପଳେଇଗଲା ପରେ ଏମାନେ ପଞ୍ଚାୟତ ଅଫିସରେ ନିଆଁ ଲଗାଇ ଦେଇଛନ୍ତି ଏବଂ ଯେଉଁ ବ୍ୟକ୍ତି ନିଲାମ ଧରିବା ପାଇଁ ଚାହୁଁଥିଲେ ପଞ୍ଚମ ସ୍ୱାଇଁ, ତାଙ୍କର ଗୋଟେ ମୋଟରସାଇକେଲ ପୋଡ଼ି ଦେଇଛନ୍ତି, ଆଉ ଗୋଟେ ମୋଟରସାଇକେଲ ଭାଙ୍ଗି ଦେଇଛନ୍ତି ଏବଂ ତାଙ୍କୁ ପିଟାମରା କରିଛନ୍ତି।
ତେବେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ସୁବ୍ରତ ମହାନ୍ତି। ସୁବ୍ରତ, ଯେଉଁଭଳି ଭାବରେ ବଲାଙ୍ଗୀର ନୂଆପାଲି ଏବଂ ଭୁର୍ସିପାଲି ଗାଁ ମଧ୍ୟରେ ଏକ ପ୍ରକାର ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଛି ଏବଂ ସେଠାରେ କେଉଁ କାରଣରୁ କେନ୍ଦ୍ର କରି ଏହି ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା ଏବଂ ବର୍ତ୍ତମାନ ପରିସ୍ଥିତି ସେଠାରେ କିଭଳି ରହିଛି?
ହଁ ମନ୍ଦାକିନୀ, ଦେଖନ୍ତୁ, ବଲାଙ୍ଗୀର ଜିଲ୍ଲା ପୁଇନ୍ତଲା ବ୍ଲକ ଅନ୍ତର୍ଗତ ଜାମଗାଁ ପଞ୍ଚାୟତରେ କିଛି ଦୁର୍ବୃତ୍ତ କାଲି ନିଆଁ ଲଗାଇ ଦେଇଥିଲେ ଏବଂ ଗୋଟେ ବାଇକକୁ ପୋଡ଼ି ଦେଇଥିଲେ। ଗତକାଲି ଦିନ 1 ବେଳେ ପଞ୍ଚାୟତରେ ବନ୍ଧ କଟା ଏବଂ ସାପ୍ତାହିକ ବଜାର ପାଇଁ ନିଲାମ ଡାକ ଆରମ୍ଭ ହେଇଥିଲା। ଏଇ ନିଲାମ ଧରିବା ପାଇଁ ନୂଆପଲ୍ଲୀ ଗାଁର ପଞ୍ଚାନନ ସ୍ୱାଇଁ ଡାକ ଦେଇଥିଲେ। ହେଲେ ତାଙ୍କ ନିଲାମ ଭୁର୍ସିପାଲି ଗାଁର ଗୁଣ୍ଡୁ ସ୍ୱାଇଁ ଓ ସତ୍ୟଞ୍ଜୟ ବରାଡ଼ ବିରୋଧ କରିଥିଲେ। ପଞ୍ଚାନନ ନିଲାମ ନ ଧରିବା ପାଇଁ ଗୁଣ୍ଡୁ ଓ ସତ୍ୟ ଧମକ ମଧ୍ୟ ଦେଇଥିଲେ। ସେମାନଙ୍କର ଧମକକୁ ନେଇ ଉଭୟ ମଧ୍ୟରେ ଗୋଷ୍ଠୀ ସଂଘର୍ଷ ହୋଇଥିଲା ଏବଂ ଗୋଷ୍ଠୀ ସଂଘର୍ଷରୁ କିଛି ଗୁଣ୍ଡା ଶ୍ରେଣୀୟ ଲୋକ ସେ ପଞ୍ଚାୟତ ଭିତରକୁ ପଶି ଲଙ୍କାକାଣ୍ଡ ଘଟେଇଥିଲେ। ମନ୍ଦାକିନୀ।
ତେବେ ପୁଲିସ ପକ୍ଷରୁ କଣ ସବୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି ସୁବ୍ରତ?
ନିଶ୍ଚିତ ଭାବରେ ଗତକାଲି ଘଟଣାସ୍ଥଳରେ ପୋଲିସ ପହଞ୍ଚିଥିଲା ଏବଂ ଏକ କେସ୍ ରୁଜୁ କରିଥିଲା। କେସ୍ ରୁଜୁ କରି ତଦନ୍ତ ଆରମ୍ଭ ମଧ୍ୟ କରିଥିଲା। ଆଜି ଭୋର ସକାଳୁ ସେମାନଙ୍କ ମଧ୍ୟରୁ 4 ଜଣ ଲୋକଙ୍କୁ ଆଜି ପୋଲିସ ଗିରଫ କରିଛି। 3 ଜଣ ଜାମଗାଁ ଅଞ୍ଚଳରୁ 3 ଜଣଙ୍କୁ ଗିରଫ କରିଥିବା ବେଳେ ଗୋଟେ ବଲାଙ୍ଗୀର ସହରର ଜଣଙ୍କୁ ଗିରଫ କରିଛି। ମନ୍ଦାକିନୀ।
ତେବେ ଏଥିରେ କାହାର କଣ ସବୁ କ୍ଷୟକ୍ଷତି ଘଟିଛି ସେ ନେଇ କୌଣସି ସୂଚନା ରହିଛି କି?
ନିଶ୍ଚିତ ଭାବରେ ପଞ୍ଚାୟତ, ଯେହେତୁ ପଞ୍ଚାୟତର ଅଫିସ ଘରକୁ ସେମାନେ ପୋଡ଼ି ଦେଇଥିଲେ ଏବଂ ଅଫିସ ଘରେ ଯୋଉ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଥିଲା ସେଇଟା ପୋଡ଼ି ନଷ୍ଟ ହେଇଯାଇଥିଲା ଏବଂ ପଞ୍ଚାୟତ ଅଫିସ ସାମ୍ନାରେ ଯିଏ ଡାକ ଡାକିଥିଲେ ତାଙ୍କର ବାଇକ୍ ରଖା ହେଇଥିଲା, ସେ ବାଇକ୍ ଉତ୍କ୍ଷିପ୍ତ ହେଇ ଦୁର୍ବୃତ୍ତମାନେ ପୋଡ଼ି ଦେଇଥିଲେ। ମନ୍ଦାକିନୀ।
ବହୁତ ବହୁତ ଧନ୍ୟବାଦ ସୁବ୍ରତ ଆପଣଙ୍କର ସମସ୍ତ ସୂଚନା ପାଇଁ। ଥିଲା ଆମ ପ୍ରତିନିଧି ସୁବ୍ରତ ମହାନ୍ତି, ଯିଏକି ଆମକୁ ଅଧିକ ସୂଚନା ଦେଉଥିଲେ। ବଲାଙ୍ଗୀର ଜାମ ଗ୍ରାମ ପଞ୍ଚାୟତର ନୂଆପାଲି ଏବଂ ଭୁର୍ସିପାଲି ଗାଁ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା ଏବଂ ଗତକାଲି ସାପ୍ତାହିକ ବଜାର ଓ ବନ୍ଧର ନିଲାମକୁ ନେଇ ଏହି ଦୁଇ ଗାଁ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା, ଯାହା ସମ୍ପର୍କରେ ସେ ଆମକୁ ଅଧିକ ସୂଚନା ଦେଉଥିଲେ।